ଆସିନି ବୋଲି।
ପାଣି ଆମେ ଫୋନ କଲେ ସେ ଫୋନ ଉଠାନ୍ତିନି, କାହାକୁ ଅଭିଯୋଗ କରିବ?
ପାଇଁ କରିଛି।
ଗୋଟେ ପାଣି ଆସୁଛି, ଆମ ପାଣି ଆସୁନି। ଏଇଟା କଣ ଠିକ ହଉଛି? ଆମେ 8 ଦିନ ହେଲା ପାଣି।
ଲୋକଙ୍କୁ ପାଣି ସମସ୍ୟାରୁ ସମାଧାନ ହବା ଆମ
ବାଲ୍ଟିଟା ଧରନ୍ତୁ।
ସମୟରେ, ପ୍ରବଳ ଖରା ସମୟରେ ଲୋକଙ୍କୁ ପାଣି କାହିଁକି ଯୋଗାଇ ଦଉନ? ସାର୍, କ୍ଷମା କରିବେ। ନାଇଁ, ପାଣିର ସମାଧାନ ହେଲେ
ଆମେ ସମସ୍ତେ ଯିବୁ। ନାଇଁ ସାର୍, ହେଇପାରିବନି।
ଆପଣଙ୍କର କୌଣସି ଅସୁବିଧା କରିବ ନାହିଁ, ଆପଣଙ୍କର କୌଣସି କ୍ଷୟକ୍ଷତି କରିବ ନାହିଁ, ଅଫିସରେ ବି କୌଣସି କ୍ଷୟକ୍ଷତି କରିବ। ଆପଣ ଯଦି ଡାକିବା କଥା, ପୋଲିସ ଡାକିବା କଥା ଡାକନ୍ତୁ। ଆମେ ବସୁଛୁ, ପାଣି ସମସ୍ୟା ସମାଧାନ ହେଲେ
ଯେ
ସାର୍, ଆପଣଙ୍କର ଭରସା ରହିଲା, ଆପଣ କରିବେ ବୋଲି ଆମେ କରିବେ। ହଁ, yes.
Gate ବନ୍ଦ କରିବେ ମୁଖ୍ୟମନ୍ତ୍ରୀ, ଇଏ ମନ୍ତ୍ରୀ ସବୁ ଏଠିକି ଆସିବେ। ପାଣି ଅସୁବିଧା ଲୋକଙ୍କ ସରକାର, ଇଏ ଲୋକ।
ସାର୍, 24 ଘଣ୍ଟିଆ ପାଣି କାହିଁକି ଲେଖା ହେଇଛି? ବସ ବସ
ବସ ସମସ୍ତେ।
ଚାଲ, ଯଦି ପାଣି ଆଜି ନ ଗଲା, କାଲି ଆସିବ ଏଠିକି। ହେଲା, ସରକାର, ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ।
ଘଣ୍ଟା ପାଣି ଆସିଥିଲା, ଏବେ ଆମକୁ ସେଇ 24 ଘଣ୍ଟା ପାଣି ଦରକାର।
କ'ଣ ସମସ୍ୟା ଆପଣମାନେ ବସିଛନ୍ତି?
ପ୍ରମିଳା, ସାଲିଆସାହି ଏକାମ୍ର ବିହାରର ବାସିନ୍ଦା।
ଆଜ୍ଞା।
ଆଜି ଶହ ଶହ ମହିଳା ଦେଖୁଥିବେ ଆପଣ, ବାଲ୍ଟି ଫାଲ୍ଟି ଧରିକି ଆସିଛନ୍ତି, ସେମାନେ ପାଣି ପାଇଁ ଆସିଛନ୍ତି। ଆଜିକୁ ଏଇଟା, ଏଇ ଯେଉଁ ଆପଣ ଦେଖୁଛନ୍ତି ଟାଙ୍କିଟା ହେଇଛି, ପାଣି ଟାଙ୍କି, ସେଠି ସାଲିଆସାହି ବସ୍ତିରେ ପାଖାପାଖି 50,000ରୁ ଅଧିକା ପରିବାର ରହୁଛନ୍ତି। କିନ୍ତୁ ଯେତେବେଳେ ଲୋକଙ୍କୁ ମାଗଣା ପାଣି କୁହାଗଲା, ଲୋକଙ୍କୁ ମାଗଣା ପାଣି କୁହାଇକି ଘରେ ଘରେ ପାଣି ଦିଆଗଲା, ସେଠି ଲୋକଙ୍କର ଆଧାର କାର୍ଡ଼ ନିଆଗଲା, ଡକୁମେଣ୍ଟ ଦିଆଗଲା, ଲୋକଙ୍କୁ ଦିଆଗଲା। ତାପରେ କ'ଣ ହେଲା? କିଛି ଦିନ ପରେ ପାଣି ବିଲ୍ ମଧ୍ୟ କାଟିବା ପାଇଁ ଗଲେ। ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ପାଣି ବିଲ୍ ଦେଉଛନ୍ତି, ନିୟମିତ ଉପଭୋକ୍ତା ଏମାନେ ବିନା କନଜ୍ୟୁମର।
କିନ୍ତୁ ଆପଣଙ୍କର ପାଣି ଆସୁନି।
କିନ୍ତୁ ଆଜିକୁ ପାଣି 6 ମାସ ହେଲାଣି ଏଇଭଳି ଭାବରେ ଅସୁବିଧା ହେଉଛି। ଆପଣ ଦେଖିବେ, ଆଜି ଯେଉଁ ମହିଳାମାନେ ବାଧ୍ୟ ହେଇକି ଆସିଛନ୍ତି ଘରୁ, 6 ଦିନ ହେଲାଣି ଟୋପେ ପାଣି ନାହିଁ, କେହି ଶୁଣିବାକୁ ନାହିଁ। ସେଠି ହଜାର ହଜାର ଲୋକ, ଶ୍ରମଜୀବୀ ପରିବାର ଲୋକ ରହୁଛନ୍ତି। ଯଦି ପାଣି ଟୋପେ ନ ହେବ, ସକାଳୁ ସେମାନେ ଯିବେ କୁଆଡ଼େ? ସକାଳୁ ତ ଉଠିଲେ ଆଗ ଶୌଚ ହେବେ, ଦାନ୍ତ ଘଷିବେ, କାମକୁ ଯିବେ, କିନ୍ତୁ ପାଣି ଟୋପେ ନାହିଁ। କହିଲେ କେହି ଶୁଣିବାର ନାହିଁ। ବିଶେଷ କରି ଏବେ 5-6 ଦିନ ହେଲା ଲଗାତାର ଟୋପେ ପାଣି ନାହିଁ।
କେତେ ଦିନ ହେଲା ଆପଣଙ୍କର ପାଣି ନାହିଁ?
କରିଲା ପରେ ସେମାନେ ହଁ ଶୁଣିଲେ, ଗୋଟେ ଦୁଇଟା ଟାଙ୍କି ପଡ଼ିଲା। ଆଜ୍ଞା, ସାଲିଆସାହିରେ ଏତେ ଲୋକ, ଗୋଟେ ଦୁଇଟା ପାଣି ଟାଙ୍କି କ'ଣ ହେବ? ଏ ସ୍ଥାୟୀ ସମାଧାନ ନ କଲା ପର୍ଯ୍ୟନ୍ତ, ଏଠି ଦେଖନ୍ତୁ ବୋର୍ଡ଼ ମରା ହେଇଛି ଯେ ସାଲିଆସାହିରେ 24 ଘଣ୍ଟିଆ ପାଣି ଦିଆଯିବ, ଲେଖା ହେଇଛି। ଆପଣ ବୋର୍ଡ଼ଟା ବି ନେଇପାରିବେ। 24 ଘଣ୍ଟିଆ ପାଣି ଜାଗାରେ ପାଣି ଟୋପେ ବନ୍ଦ। ଜଣେ ପାଣି ଯଦି ନ ପିଇବ, ପ୍ରବଳ ଖରା, ପ୍ରବଳ ଗରମ, ସେଠି ସନଷ୍ଟ୍ରୋକ୍। ସରକାର ସେଠି ଘୋଷଣା କରୁଛନ୍ତି ପ୍ରଚୁର ପାଣି ପିଅ, ଘରୁ ବାହାର। ଆମ ଘରେ ତ ପାଣି ନାହିଁ, ପାଣି କୋଉଠି ପିଇବେ ଲୋକ?
ଆସିକି ଧାରଣାରେ ବସିଛନ୍ତି।
ତ ଭୁଲରେ ବାହାରିବ, କହିଦେଲେ କାଟି।
ଦେଖନ୍ତୁ, ସାଲିଆ ସାହିରେ କେହି ବିଶୃଙ୍ଖଳିତ ନୁହନ୍ତି ଆଜ୍ଞା, ସମସ୍ତେ ଶୃଙ୍ଖଳିତ। ଦୀର୍ଘ 6 ମାସ ଧରି ଯେତେବେଳେ ପାଣି ପାଇଁ ଅତିଷ୍ଠ ହେଲେ, ଆଜିକି 4-5 ଦିନ ହେଲା
ପାଣି ଯୋଉ ଚଲାଉଛନ୍ତି ତାକୁ ଚେଞ୍ଜ କରିବା କଥା ବି କହିବି, ସେମାନେ ବଦମାସ କରୁଛନ୍ତି।
ଦେଖନ୍ତୁ, ସାଲିଆ ସାହିରେ କେହି ବିଶୃଙ୍ଖଳିତ ନୁହନ୍ତି। ପାଣି ବହୁଳେ ସୃଷ୍ଟି ନାଶ, ପାଣି ପିଉନେ।
ଆଜି ଆପଣ ପାଣି ପାଇଁ ବସିଛନ୍ତି?
ଆଜ୍ଞା।
ସରକାର ତ କହିଥିଲେ ସମସ୍ତଙ୍କ ଘରୁ ମାହାଳିଆ ପାଣି ଯିବ, ସମସ୍ତଙ୍କ ଘରେ ଟ୍ୟାପ୍ ଲାଗେ। ଆପଣଙ୍କ ଘରେ ଲାଗିନି?
ଆଜ୍ଞା, ଟ୍ୟାପ୍ ଲାଗିଛି। ଟ୍ୟାପ୍ ଲାଗିଲେ ପାଣି ନାହିଁ।
ପାଣି କିଏ ଦଉନି?
ଦେଖନ୍ତୁ ଆଜ୍ଞା, 6 ମାସ ହେଲାଣି ଏମିତି ଭାବରେ ପାଣି ଆମକୁ ଯୋଗାଣରେ ଅବ୍ୟବସ୍ଥା ରହୁଛି।
ଆପଣ ଏ ବିଷୟରେ କାହାକୁ କହିଛନ୍ତି?
ଆମେ ଜେଇଙ୍କୁ ଫୋନ କରି ପଚାରୁଛୁ।
ଜେଇ ଆପଣଙ୍କୁ କ'ଣ କୁହନ୍ତି?
ଜେଇ ଆମକୁ କହିଛନ୍ତି ଯେ ଯିବ ଆଜି। ଆଜ୍ଞା, ମୁଁ କହିପାରିବିନି କେତେବେଳେ ଯିବ, କ'ଣ କରିବ, ସେ ଠିକ୍ ସଠିକ୍ କିଛି କହୁନାହାନ୍ତି ଆଜ୍ଞା। ସାଲିଆ ସାହିରେ କେହି ବିଶୃଙ୍ଖଳିତ ନୁହନ୍ତି ଆଜ୍ଞା। ପାଣି ବିହୁନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଆପଣ କେତେ ଦିନ ହେଲା ପାଣି ମିଳୁନି?
ଆମକୁ ଦୀର୍ଘ 5 ଦିନ ହେଲା କୌଣସି ପ୍ରକାର ପାଣି ଯାଇନି। ଆମେ କିଣାକିଣି କରି ଖାଇଲୁ ଆଜ୍ଞା। ମାନେ ବିକଳ୍ପ କିଛି ନାହିଁ।
ଯଦି ପୁରା ଡିପେଣ୍ଡ ହେଉଛି ଏଇ ମାନେ ଟାଙ୍କି ଉପରେ।
ସ୍କୁଲ ଖୋଲିଗଲାଣି, ପିଲା ଯିବେ। ଆପଣଙ୍କର ପୁରୁଣା ଟାଙ୍କି ସବୁ ଭଙ୍ଗା ହେଇଯାଇଛି?
ପୁରୁଣା ଟାଙ୍କି ଅଛି ଆଜ୍ଞା, ଅବ୍ୟବସ୍ଥା ଭିତରେ ଅଛି, ବିପର୍ଯ୍ୟସ୍ତ ଭିତରେ ଅଛି। ବିକଳ୍ପ କିଛି ନାହିଁ, ଗୋଟିଏ ଟାଙ୍କି ଉପରେ ଆମେ ନିର୍ଭର କରୁଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆଗୁଆ ପ୍ରଥମେ ପ୍ରଥମେ 24 ଘଣ୍ଟିଆ ପାଣି ଦେଲା, ଆମେ 24 ଘଣ୍ଟା ପାଣି ଚାହୁଁନୁ ଆଜ୍ଞା। ଆମେ ଚାହୁଁଛୁ ଦିନମାନରେ 6-7 ଘଣ୍ଟା ଆସିଗଲେ ଆମ ପିଲା ଛୁଆ ସଂସାର ଚଳିଯିବ ଆଜ୍ଞା।
ରୁହନ୍ତୁ, ସିଏ ଜାଣିବେ।
ନା, ଗଭର୍ଣ୍ଣମେଣ୍ଟ ହଉଛି ସୁବିଧା ପାଇଁ କରିଛି ନା ଅସୁବିଧା ପାଇଁ କରିଛି?
ପାଣି ଆସୁଛି, ଆମ ପାଣି ଆସୁନି। ଏଇଟା କଣ ଠିକ ହଉଛି?
24 ଘଣ୍ଟା ପାଣି ଆୟୋଜନ କରାଯାଇଛି, ତେଣୁ ସାଲିଆ ସାହି ଲୋକ ସବୁ ଗରିବ ଲୋକ। ଏ ଗରିବର ସମସ୍ୟା ସମାଧାନ କେବେ କରିବ? ଖାଲି ସବୁବେଳେ ଆସିବେ, ଚାନ୍ଦା ଦିଅ, ପଇସା ଦିଅ, ସେ ପାଣି ବିଲ୍ ଦିଅ। ପାଣି ବିଲ୍ କୋଉଠି ଆସିବ? ଆମେ ତ ରୋଜଗାର କଲେ ନା ଆମ ପିଲା ଛୁଆ ଖାଇବେ।
ପାଣି ଦେଲେ ସିନା ଆମେ ବିଲ୍ ଦବୁ।
ଆମର ପାଣି
ପାଣି ପାଉନୁ, ପାଣି ସରିଯାଉଛି।
ବଡ଼ ବଡ଼ିଆ ଲୋକ ପାଇବେ 24 ଘଣ୍ଟା ପାଣି, ଗରିବ ଲୋକ ଦି ବାଲ୍ଟି ପାଣି ପାଇବେନି।
ଆଜିଠୁ ଆମେ ସେଟ୍ କରୁଛୁ। ମୁଁ ଏଇନା ଯାଉଛି, ଆମ ଏଇ ଲାଇନ୍ଟା ସାଲିଆ ସାହି କେବଳ ଆସିଥିଲା ହେଲା, ବାଟରୁ ନେଇଗଲେ ନୟାପଲ୍ଲୀ। ସେମାନେ କେତେ କ'ଣ ଖୋଲୁଛି, ମୁଁ ଏବେ ଯାଇନା ଚେକ୍ କରୁଛି।
ତ ଆଜ୍ଞା, ସାଲିଆ ସାହିକି ପାଣି କେବେ ମିଳିବ?
ନେଲା ଦିନରୁ ଆମର ପାଣି ଆସୁନି।
4-5 ମାସ ହେଲା ପାଣିର
ଶୁଣ, ସିଏ ଆମର ସାଲିଆ ସାହିରୁ ନୟାପଲ୍ଲୀ ଯୋଉ ନେଇଯାଇଛନ୍ତି, ଏଇଠୁ ଆମର ପାଣି ଆସୁନି।
ସାଲିଆ ସାହିକି ପାଣି କେବେ ଆସିବ?
ଆସିବ ଆଜି। ଆଜିଠୁ ମୁଁ କରୁଛି ରେଗୁଲାର ହେଲା।
ଯେଉଁମାନେ ସାର୍ ପାଣି।